ଭାଇ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ ଭଉଣୀମାନେ, ଆପଣମାନେ ଆଦିପୁରୁଷ ମୁଭି ଦେଖିବାକୁ ଗଲେଣି କି ନାହିଁ ହଲ୍କୁ? ଯଦି ଯାଇଛନ୍ତି ତ ଦୁଃଖର କଥା, ଆଉ ଯଦି ଯାଇନାହାନ୍ତି ତ ବହୁତ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି। କାହିଁକି ଭଲ କରିଛନ୍ତି ମୁଁ ଆଗକୁ କହିବି, ଭିଡ଼ିଓକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ।
जब हम आदिपुरुष बना रहे हैं तो पहली बात तो दो तीन चीजें मैं एकदम स्पष्ट कर दूं, मैंने पहले भी कही है और अभी स्पष्ट कर देता हूं, हमने रामायण नहीं बनाई है।
କିଏ ସେ କହିଲା? କୋଉ ଶଳାଟା ସେ କହିଲା ତମେ ରାମାୟଣ ବନେଇଛ ବୋଲି? ଭାଇ, ତମେ କ'ଣ ରାମାୟଣ ବନେଇଛ ନା ତମେ ଆଦିପୁରୁଷ ବନେଇଛ? ତମେ ତ ଟୋଟାଲ ପିକ୍ଚରକୁ ଖରାପ କରିକି ରଖିଦେଇଛ। ତ ଭାଇ, ଆପଣମାନେ ଭାବୁଥିବେ ଏ ଶଳାଟା କିଏ? ଏ ଶଳାଟା ସବୁଠାରୁ ବଡ଼ ପାପି ବା, ଯିଏ ଆମ ରାମାୟଣକୁ ନେଇକି ଏମିତି କରିଛି। ଏଇଟା ହେଉଛି ସବୁଠାରୁ ବଡ଼ ପାପି।
क्या हमने उसको मॉडर्नाइज करने का कोई प्रयास किया है? क्या हमने कोई अलग टेक लिया है? तो इसका सीधा जवाब यह है देवांग जी, बिल्कुल नहीं।
ये है आम जिंदगी।
हमने रामायण नहीं बनाई है, हम रामायण से प्रेरित हैं।
ये है मेंटोस जिंदगी।
ଭାଇ, ଆଦିପୁରୁଷରେ ଯୋଉ ଏଇ ମଣିଷଟା ଯୋଉ ବସିଛି ରାବଣ ହେଇକି, ସେ ଆକ୍ଚୁଆଲି ରାବଣ ନୁହେଁ, ରାବଣ ତ ଇଏ। ରିଏଲରେ ରାବଣ ହେଉଛି ଇଏ, ରିଏଲ ଭିଲିଆନ ହେଉଛି ଏଇ ଶଳାଟା ଭାଇ। କାହିଁକି ନା ଇଏ ହେଉଛି ଏଇଭଳିଆ ଡାଇଲଗ ସବୁ ଲେଖିଛି, ଆଉ ହନୁମାନଙ୍କୁ କୋଉ ଭଳିଆ ଡାଇଲଗ ଦେଇଛି ସେଇଟା ବି ଆପଣମାନେ ଦେଖନ୍ତୁ।
कपड़ा तेरे बाप का, तेल तेरे बाप का, आग भी तेरे बाप की और जलेगी भी तेरे बाप की।
ଯେତେବେଳେ ଟିଭିରେ ସବୁବେଳେ ରାମାୟଣ ଦିଏ, ସେତେବେଳେ ତମମାନେ କ'ଣ ଗାଈ ଚରେଇବାକୁ ଯାଇଥିଲ?
और जलेगी भी तेरे बाप की।
ଭାଇ, ସେଇ ସମୟରେ ବାପ ନୁହେଁ, ପିତାଜୀ କହୁଥିଲେ, ପିତାଜୀ। ଆଉ ଆମ ହନୁମାନଜୀ ଚଞ୍ଚଳ ଥିଲେ, ବଦତମିଜ ନଥିଲେ, ଠିକ ଅଛି? ତୁ ତା ବେ ବା ତେରା ୟା ବା, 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 ଫଲାନା ଢିମକାନା ଏସବୁ ବଦତମିଜ ଲୋକମାନେ କଥାବାର୍ତ୍ତା କରନ୍ତି, ଆମ ହନୁମାନ ନୁହନ୍ତି, ବୁଝିଲୁ? ଶଳା, ମୁଁ ବୁଝିପାରୁନି 600 କରୋଡ଼ ପଇସା ଲାଗିଲା କୋଉଠି ଭାଇ? 6 ଟଙ୍କାର ଡାଇଲଗ ତ ଠିକ୍ ସେ ଲେଖା ହେଇନି, 600 କରୋଡ଼ର ଟଙ୍କାର ମୁଭିଟା ହେଲା କେମିତି? ମୋତେ ହିସାବ ଦରକାର ଭାଇ। ଆଉ ଗୋଟେ କଥା ମୁଁ ବୁଝିପାରୁନି, ଇଏ କାହିଁକି ସମସ୍ତଙ୍କୁ ଚମଡ଼ାର ବେଲ୍ଟ ପିନ୍ଧେଇ ଦେଇଛି? ଏମାନେ ସିଓର ବି ନଥିଲେ ଏମାନେ ରାମାୟଣଠୁ ଇନ୍ସପାୟାର ହେଇକି ଫିଲ୍ମ କରୁଛନ୍ତି ନା ଆଉ କୋଉଠୁ ଆଣିକି ଫିଲ୍ମ କରୁଛନ୍ତି। ଆଉ ଏ ଶଳା ମୁଭି ବନେଇବା ଲୋକ ଗୁଡ଼ା ଏତେ ଦୁଗଲାପନ ଗୁଡ଼ା, ଜଣେ କହୁଛି ରାମାୟଣ ଥୋଡ଼ି ନା ଆମେ କରିଛୁ, ଆଉ ଜଣେ କହୁଛି ହନୁମାନଜୀଙ୍କ ପାଇଁ ଗୋଟେ ସିଟ୍ ଖାଲି ରଖିଦିଅ।
सब लोगों को एक रिक्वेस्ट है कि हमारे हनुमान जी के लिए आदिपुरुष के हर शो में एक सीट आप खाली रखें। Keep one seat for our Hanuman ji.
ଗୋଟେ ସିଟ୍ କ'ଣ ପାଇଁ, ପୁରା ଟୋଟାଲ ହଲ୍ ଖାଲି କରିଦବୁ ଭାଇ। ଗୋଟେ କଥା ଭାବ, ଯଦି ହନୁମାନଜୀ ମୁଭିକି ଦେଖିଦେଲେ ନା, ତ ମୋ ହାଡ଼ ଗୋଡ଼ ଚୁନା କରିକି ରଖିଦେବେ ବଜା ଟୋକା। ଭାଇ, ବିଶ୍ୱାସ କର, ମୁଁ ଏତେ ଏକ୍ସାଇଟେଡ୍ ଥିଲି ଏ ଫିଲ୍ମକୁ ଯାଇକି ଥିଏଟରରେ ଦେଖିବା ପାଇଁ, କାହିଁକି ନା ରାମାୟଣକୁ ମାନେ ଆମେ ବଡ଼ ପରଦାରେ ଦେଖିବା ଥିଏଟରରେ। ଭିଏଫଏକ୍ସ ଖରାପ ଅଛି, ହେ ଚଳିବ। କାଷ୍ଟିଂ ଖରାପ ଅଛି, ହେ ଚଳିବ। ଆଉ ପୋଷ୍ଟର ଖରାପ ଅଛି, ହେ ଚଳିବ ମ। ଶଳା, ପରେ ଜଣା ପଡ଼ିଲା ସବୁଠୁ ତ ଅଧିକା ଏ ମୁଭି ଯିଏ ବନେଇଛି ତାର ମୁଣ୍ଡଟା ଖରାପ, ବୋଧେ ଗଞ୍ଜେଇ ଖାଇକି ଲେଖିଥିଲା ସେ।
हमने रामायण के युद्ध कांड का एक छोटा सा अंश, एक छोटा सा हिस्सा लिया है जो फिल्म में हमने दिखाया है।
ଯୁଦ୍ଧ କାଣ୍ଡ ଭାଇ, ଖରାପ ଶୁଭିଲା କି? ମୁଁ କାଣ୍ଡ କହିଛି, କାଣ୍ଡ, କାଣ୍ଡ। ଭାଇ, ଏକୁ ତମେ ଯୁଦ୍ଧ କାଣ୍ଡ କହୁଛ, ଯୋଉଠି ତମେ ଗରିଲାକୁ ଆଣିକି ଖାଲି ହଁ ପାଖ ପାଇ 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 ଏଇସବୁ କାର୍ଯ୍ୟ ଦେଖେଇଛ। ଭାଇ, ମୁଭିର ଅଧା ସିନ୍ ହଲିଉଡରୁ ଟୋଟାଲ କପି ହେଇଛି, ଟୋଟାଲ କପି ହେଇଛି। ଯୋଉଠି ଆବଶ୍ୟକ ନାହିଁ ସେଇଠି ବି ଆଣିକି କପି କରିଦେଇଛନ୍ତି ଭିଏଫଏକ୍ସ କୁ। ଭାଇ, ରାବଣ ସିନ୍ କୁ ତ ପୁରା ଡ୍ରାକୁଲାରୁ ଉଠେଇ ଆଣିଛନ୍ତି। ଏ ଭାଇ, ରୁହ ରୁହ, ଏ ଶଳା ରାବଣଟା ଏମିତି ଚିଲ କୁଆ ଧରିକି କ'ଣ ପାଇଁ ଯାଉଛି ଲଢ଼ିବା ପାଇଁ? ଶଳା, ମୁଁ ଗୋଟେ କଥା ବୁଝିପାରୁନି, ଏ ରାତିରେ କ'ଣ ପାଇଁ ଯୁଦ୍ଧ ଚାଲିଛି? ଭାଇ, ତମେ କ'ଣ ଦେଖିନ ରାମାୟଣ? ଦିନ ସାରା ଯୁଦ୍ଧ ଚାଲିଥିବ, ରାତି ମାନେ ସୂର୍ଯ୍ୟ ଢଳିବ ମାନେ ଯୁଦ୍ଧ ବନ୍ଦ। ଶଳା, ସତରେ ଗଞ୍ଜେଇ ଖାଇକି ଲେଖିଛ ସ୍କ୍ରିପ୍ଟ। ଭାଇ, କିଛି ତ ଦିମାଗ ଲଗେଇ ଦେଇଥାନ୍ତ, ସବୁ ଦିମାଗ ସେ ଛପରି ଡାଇଲଗ ଲେଖିବାରେ ଲଗେଇ ଦେଇଛ।
ମୁଭିରେ କିଛି ନାହିଁ।
बड़े बड़े कथावाचक, आप गूगल कर लें, मैं आपको कुछ वीडियोस भेज देता हूं। बड़े बड़े कथावाचक इस देश के बरसों से यही लाइन बोलते आ रहे हैं। ये मेरी कोई ईजाद की हुई लाइन नहीं है कि मैंने लिख ली, मैंने सोच ली, मेरे दिमाग में आ गई। एग्जैक्टली यही लाइन आप चाहें तो मैं भेज दूंगा और आप चला दीजिएगा अपने चैनल पे।
ନିଅ ଭାଇ, ଏ ଡାଇଲଗ ବି କୋଉଠୁ କପି କରିକି ଆଣିକି ପକା ହେଇଛି, ସେଇଟା ଖୁଦ ନିଜେ ଭାଇ ଆମର କହୁଛନ୍ତି।
लेकिन शुद्धता कभी मकसद नहीं था, मकसद था पेनिट्रेशन, मकसद था कि जो बच्चे जिनको नहीं पता है कि भगवान राम कौन है, और मैं सच कह रहा हूं, ये बहुत दुखद सत्य है, मैं इतने बड़े चैनल पे बोल रहा हूं, मुझे ये बोलते हुए तकलीफ हो रही है अंदर से, मुझे वेदना हो रही है, लेकिन बच्चे नहीं जानते।
ବେଦନା, ଏତେ ଭଲ ୱାର୍ଡ ଯଦି ସେ ମୁଭିର ୟୁଜ୍ ହେଇଥାନ୍ତା, ତାହେଲେ ଆମେ ଏଠି ବସିକି ଏଠି ମୁଭିର ରିଭ୍ୟୁ କରିନଥାନ୍ତୁ। ଭାଇ, ଆମ ଠାକୁରଙ୍କୁ ନେଇକି ଯେତେବେଳେ କିଛି ମୁଭି କ୍ରିଏଟ୍ କରାଯାଏ, ସେତେବେଳେ ପ୍ରଥମେ ଦେଖାଯାଏ ଭଦ୍ର ୱାର୍ଡ, କିନ୍ତୁ ତମେ ତ ଏଠି ପୁରା କଚରା କରିଦେଇଛ। ତ ଭାବ ଗୋଟେ କଥା, ଯେତେବେଳେ ଗୋଟେ ଛୋଟ ପିଲାଟେ ମୁଭିଟାକୁ ଦେଖିବ, ତମେ ଯେତେବେଳେ ଏଇସବୁ ୱାର୍ଡ ଯେତେବେଳେ ସେ କହିବ, ତ ସେ ପିଲା ମୁଣ୍ଡରେ କ'ଣ ପଶିବ? ସେଇ ୱାର୍ଡ ହିଁ ପଶିବ, ଭଲ ୱାର୍ଡ ତ ପଶିବନି। ଭାଇ, ମୋତେ ଗୋଟେ କଥା କୁହ, ଏମିତି କୋଉ ଗୋଟେ ଛୋଟ ଛୁଆ ଅଛି ଯିଏ ରାମଙ୍କୁ ଜାଣିନାହିଁ? ଆମ ଦେବତା, ଆମ ଠାକୁର, ତାଙ୍କୁ କିଏ ଜାଣିନି? ଭାଇ, ଓଡ଼ିଶା କ'ଣ, ଓଡ଼ିଶା ବାହାରେ କ'ଣ, ସବୁଆଡ଼େ ପ୍ରଭୁ ଶ୍ରୀରାମକୁ ସମସ୍ତେ ଜାଣିଛନ୍ତି, ଆଉ ଜାଣିନାହାନ୍ତି କ'ଣ? ଭାଇ, ତମ ମୁଭିଠୁ ତ ଆମର ବହୁତ ଭଲ ଥିଲା ଜାପାନିଜର ମୁଭି। ସେମାନେ ତ ବହୁତ କିଛି ଭଲ ଶିକ୍ଷା ଜାଣିଛନ୍ତି, ତମେ କଦଳୀଟା ଜାଣିଛ। ତାଙ୍କ ମୁଭି ଯାଇକି ଦେଖ, ଆନିମେଟେଡ୍ ଭିଡ଼ିଓ କେତେ ବୋବାଲ ଅଛି, ପୁରା ଚୁମେଶ୍ୱରୀ। ଆଉ ତମର ଛି ଥୁ। ଆଉ ଶଳା ଦେଖ, ରାବଣର ମୁଣ୍ଡ କୋଉ ପଟେ କ'ଣ ବାହାରିଛି, ଗୋଟେ ଏଠି, ଗୋଟେ ଏଠି, ଗୋଟେ ଏଠି। ଫାଷ୍ଟ ଏମିତି ଭିଏଫଏକ୍ସ କରିଥିଲ ଯେମିତି ମୁଣ୍ଡ ହେଉଛି ଆମର ପୁରା ମିଶୁ ନଥିଲା, ହାୱାରେ ଉଡ଼ୁଥିଲା। ତ ଯେତେବେଳେ ଆମ ଲୋକମାନଙ୍କର ଗାଳି ପଇଲା, ସେତେବେଳେ ତମେ ରାବଣକୁ ଏମିତି କରିଦେଲ। ଭାଇ, ଏ ରାବଣ ଟି ସାର୍ଟ କ'ଣ ପାଇଁ ପିନ୍ଧିଛି? ଆଉ ଏ ମୁଣ୍ଡ ଉପରକୁ ଉପରକୁ, ଓ ଭାଇ, କି ଖତରନାକ ଭିଏଫଏକ୍ସ ଭାଇ! ୟାଠୁ ଭଲ ଭାଇ ଆମ ନଟିଆ କାର୍ଟୁନ। କି ବାଳ, 600 କରୋଡ଼ ଟଙ୍କାର କଲେ କ'ଣ ଏମାନେ, ମୁଁ କିଛି ବୁଝିପାରୁନି ଭାଇ। ଯଦି ତମେ ବୁଝିପାରୁଛ, ଟିକେ କମେଣ୍ଟ ବକ୍ସରେ ଆସିକି କହିବ ତ, 600 କରୋଡ଼ ଟଙ୍କା ଗଲା କୁଆଡ଼େ, କୋଉଠି ଲାଗିଲା?
को पैसा बर्बाद बहन।
ରାମାନନ୍ଦ ସାଗର ଯେତେବେଳେ ଆମର ରାମାୟଣଟି ବନେଇଥିଲେ, ସେତେବେଳେ ତାଙ୍କର ଭିଏଫଏକ୍ସ ନଥିଲା, କିନ୍ତୁ ଷ୍ଟୋରିରେ ପୁରା କ୍ଲିନ୍, କଷ୍ଟ୍ୟୁମ୍ ଏସେଟ୍ରା ସବୁ କିଛି ପରଫେକ୍ଟ ଥିଲା। ଆଉ ଇଏ ଛତ୍ରଖିଆ ଦଳ, ଏମାନେ ପୁରା ରାମାୟଣର ଷ୍ଟୋରିଟାକୁ ହିଁ ବର୍ବାଦ କରିଦେଲେ। ଭାଇ, ହନୁମାନଜୀ ଯେତେବେଳେ ଆମର ଯାଇଥିଲେ ସଞ୍ଜୀବନୀ ବୁଟି ଆଣିବା ପାଇଁ, ସେ ଷ୍ଟୋରିକି ଏମାନେ ପୁରା ଚେଞ୍ଜ କରିକି ରଖିଦେଲେ। ଆମ ଷ୍ଟୋରିରେ ଏଇଆ ଥିଲା କି ହନୁମାନଜୀ ଯେତେବେଳେ ଯାଇଥିଲେ ସଞ୍ଜୀବନୀ ବୁଟି ଆଣିବା ପାଇଁ, ଜଡ଼ିବୁଟି ଆଣିବା ପାଇଁ, ସେତେବେଳେ ସିଏ ଖୋଜିକି ପାଇନଥିଲେ, ଜାଣିପାଇଲେନି। ସେଥିପାଇଁ କ'ଣ କଲେ ନା, ପୁରା ପାହାଡ଼କୁ ଟେକିକି ନେଇକି ପଳେଇ ଆସିଲେ। ଆଉ ଏମାନେ ଭାବିଲେ ଏବେ ଲକ୍ଷ୍ମଣଙ୍କୁ ଦରକାର ପଡ଼ିଛି, ପରେ ଆଉ କାହାକୁ ଦରକାର ପଡ଼ିଥିବ, ସେଥିପାଇଁ ପୁରା ତୋପକୁ ଉଠେଇକି ନେଇକି ଚାଲି ଆଇଲେ। ଭାଇ, ହନୁମାନଜୀଙ୍କୁ ଯୋଉଠି ଚଞ୍ଚଳ ଦେଖେଇବାର ଥିଲା, ସେତେବେଳେ ତ ଦେଖେଇଲନି, ଆଉ ବାକି ଜାଗାରେ ସବୁ ଛପରି ଡାଇଲଗ ସବୁ ୟୁଜ୍ କଲ। ଆଉ ଭାଇ, ମେଘନାଥ କ'ଣ କହିବି ଭାଇ, ଏମିତି ରୂପ ଦେଇଛନ୍ତି ତାକୁ, ସିଏ ମେଘନାଥ କମ୍ WWEର ରେସଲର ଭଳିଆ ଅଧିକ ଦେଖାଯାଉଛି। ଟୋଟାଲ ଟାଟୁ ଆର୍ଟିଷ୍ଟ, ଆମର ଅଶ୍ଳୀଳ ଟାଟୁ ଆର୍ଟିଷ୍ଟ ଯେଉଁ ଅଛି, ପୁରା ତା ପାଖକୁ ଯାଇକି ଟାଟୁ ଫାଟୁ ବନେଇକି ଆସିକି ଏଠି ମେଘନାଥ। ଭାଇ, ମୋ କହିବା କଥା, ଯଦି ତମର ଏତେ ମଡର୍ଣ୍ଣ କରିବାର ଥିଲା, ତ ଟୋଟାଲ କାହାଣୀକି ଚେଞ୍ଜ କରିଦେଇଥାନ୍ତ। ଆମ ରାମାୟଣକୁ ନେଇକି ଖେଲୱାଡ଼ କରିବାର କ'ଣ ଦରକାର ଥିଲା? ଆଉ ମୁଁ ଗୋଟେ କଥା ବୁଝିପାରୁନି, ଆମ ହିନ୍ଦୁର ଯେଉଁ ଥିଲେ କିଛି, କ'ଣ ସେଟା, ହଁ, ବଜରଙ୍ଗ ଦଳ, ସେ ସବୁ ଏବେ କୋଉଠି ଲୁଚିଛନ୍ତି? ଏବେ ତାଙ୍କର କୁଆଡ଼େ ଗଲା ତାକତ? ଯେତେବେଳେ ପଠାନ ମୁଭି ଆସିଲା, ସେତେବେଳେ ତ ବହୁତ ଭଲ କଣ୍ଟ୍ରୋଭର୍ସି କଲ, କାହିଁକିନା ଦୀପିକା ପାଦୁକନର ଚଡ଼ି ଦେଖାଯାଉଥିଲା ଆଉ କ'ଣ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଥିଲା। ଏଠି ତ ଭାଇ ଆମର ଟୋଟାଲ ରାମାୟଣକୁ ହିଁ ନେଇକି କରାଯାଇଛି ଖରାପ। ଏବେ ତମମାନେ ଗଲ କୁଆଡ଼େ, କୋଉଠି ଲୁଚିଛ ଶଳେ?
ଏବେ ଆସିକି କରୁନ ବୟକଟ୍ ଆଦିପୁରୁଷ କରୁନ, ତମର କେତେ ପାଣି ଅଛି। ପାରିବନି ନା, ପାରିବନି ବା। ତମକୁ ଏଇଗୁଡ଼ା ଭଲ ଲାଗିବ, କିନ୍ତୁ ଯଦି ଟିକେ ସେଥିରେ କ'ଣ ହେଇଗଲା, ତମେ ଡ୍ରେସ୍କୁ ନେଇକି କହିଦେଲ ଆଜି ମୁଁ ଏଇ କଲର୍ ଡ୍ରେସ୍ ପିନ୍ଧିଛି, ତମେ ତାକୁ ବି ନେଇକି କହିଦିଅ ତୁ ଏମିତି ଡ୍ରେସ୍ ପିନ୍ଧିକି ଏମିତି ଭିଡ଼ିଓ କାହିଁ କରୁଛୁ। ବଜାର କାମ ଧନ୍ଦା କିଛି ନାହିଁ, ଖାଲି ନାଁକୁ ଆମେ ବଜରଙ୍ଗ ଦଳ। ଭାଲେଣ୍ଟାଇନ୍ ଡେର ଚାଲି ଆସିବ ଆମେ ବଜରଙ୍ଗ ଦଳ, କାହାକୁ କୋଉଠି ମିଶେଇତେ ଦମୁନି କହି ଭାଷା ବାହାରୁଛି ପାଟିରୁ, କିଛି କରିପାରିବୁନି। ଆମ ରାମାୟଣକୁ ନେଇକି, ଆମ ପ୍ରଭୁ ରାମଙ୍କୁ ନେଇକି ଏମିତି କରାଯାଉଛି, ପ୍ରଭୁ ହନୁମାନଙ୍କୁ ନେଇକି ଏମିତି ମୁଭି କ୍ରିଏଟ୍ କରାଯାଉଛି, ଯେଉଁଟାକି ଆମ ସମାଜ ପାଇଁ ଖରାପ, ଆମ ପିଲାଙ୍କ ପ୍ରତି ଖରାପ। ସେ ମୁଭିକି ଥିଏଟରରେ ଚଲେଇବାକୁ କ'ଣ ପାଇଁ ଦଉଛ? ସେତେବେଳେ ତ ଭାରି ହରତାଳ କରୁଥିଲ। ଭାଇ, ଏ ମୁଭିରେ ଆମ ଶ୍ରୀରାମଙ୍କର ଆଉ ଗୋଟେ ରୂପ ବି ଅଛି, ଯେଉଁଟାକି ଟୋଟାଲ ମଡର୍ଣ୍ଣ। ଦେଖନ୍ତୁ ଭାଇ, ଇଏ କ'ଣ ପିନ୍ଧେଇଦେଲ ତମେ ଆମ ଭଗବାନଙ୍କୁ? ହଁ, କ'ଣ ପିନ୍ଧେଇଦେଲ? ଆଉ ବାଳ ଇଏ ପ୍ରଭାସ, ଇଏ ତ ଶଳା ବାହୁବଲି କ୍ୟାରେକ୍ଟରରୁ ବାହାରିକି ଆଉ ଆସିପାରୁନି ଟୋଟାଲି। ଭାଇ, ଇଏ ଆମ ଶ୍ରୀରାମ କମ୍ ଲାଗୁଛନ୍ତି, ଯୀଶୁ ଖ୍ରୀଷ୍ଟ ଅଧିକ ଲାଗୁଛନ୍ତି। କଷ୍ଟ୍ୟୁମ୍ ଉପରେ ତ ଟିକେ ଧ୍ୟାନ ଦେଇଥାନ୍ତ, ତାକୁ ବି ନାହିଁ। ତ ଭାଇ, ଯେତେବେଳେ ଏମାନଙ୍କୁ ପଚରାଗଲା କି ଏଇ ଯେଉଁ ରାମାୟଣ ଉପରେ ଏମିତି ତାକୁ ନେଇକି ଏମିତି ଛେଡ଼ଖାନି କ'ଣ ପାଇଁ କରିଛ, ସେ କ'ଣ ଉତ୍ତର ଦଉଛନ୍ତି ଦେଖ।
रावण माँ सीता का हरण कर रहा है, लेकिन एक मिनट के लिए भी, एक क्षण के लिए भी स्पर्श नहीं करता, माया से हरण करता है। तो मैंने पूछा उनसे, मैंने कहा ओम, ये तो मैंने कभी सोचा ही नहीं, ऐसा विजुअलाइज नहीं किया। हमने इसके पहले जब भी देखा है तो वो हाथ पकड़ के खींच के माँ को ले जा रहा है। ओम राउत कुर्सी से खड़े होकर मुझे बोलते हैं, sir she is my mother, nobody can touch her.
ନିଅ ଭାଇ, ମୁଭିରେ ତ ସ୍କ୍ରିପ୍ଟ ଲେଖାଯାଏନି, କିନ୍ତୁ ଏଇଠି ବସିକି ସ୍କ୍ରିପ୍ଟ ଲେଖାଯାଉଛି। ସି is my ମଦର କହୁଥିବା ଲୋକଟି ଆମ ପ୍ରଭୁ ଶ୍ରୀରାମଙ୍କୁ କେମିତି ଲେଦର ବେଲ୍ଟ ପିନ୍ଧେଇ ଦେଇଛି, ଲକ୍ଷ୍ମଣଙ୍କୁ ଆଉ ହନୁମାନଜୀଙ୍କୁ ସମସ୍ତଙ୍କୁ କେମିତି ଲେଦର ବେଲ୍ଟ ପିନ୍ଧେଇ ଦେଇଛି ଆଉ ବୁଟ୍ ପିନ୍ଧେଇ ଦେଇଛି ଲେଦରର, ଦେଖନ୍ତୁ। ଆଉ ଆମ ସୀତା ମାତାଙ୍କୁ କ'ଣ ପିନ୍ଧେଇଛ ଏଇଆକୁ?
आपकी परछाई आपका साथ छोड़ सकती है, पर आपकी जानकी नहीं।
She is my mother, nobody can touch her.
ଭାଇ, ଯାହା ତ ଭୁଲ କଲ କଲ, ଛାଡ଼, ଲେଟ୍ ଇଟ୍। ତମେ ଯୋଉ କହୁଛ ଆମ ୟୁଥ୍ ମାନଙ୍କ ପାଇଁ, ନ୍ୟୁ ଜେନେରେସନ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଏ ମୁଭିଟି ତିଆରି ହେଇଛି, ସେଇ ମୁଭି ଉପରେ ଦେଖିକି, ମୁଭି ଦେଖି ସାରିଲା ପରେ ଆମ ଲୋକମାନେ କ'ଣ କହୁଛନ୍ତି ଆସନ୍ତୁ ଟିକେ ଶୁଣି ନିଅନ୍ତୁ।
और जो लंका थी वो सोने की बनी थी, बट उन्होंने पता नहीं क्यों कोयले का बना दिया। ରାବଣରେ କ'ଣ ଅଛି କହିବି, ସେ ଯୋଉ ମୁଣ୍ଡ ବାହାର କଲାନି ଏତେ ସାରା, ତା ମତେ ଲାଗିଲା ସେ ତ ପୁରା ବୁଲେଟ୍ ପୁରା ଉଡ଼ିଗଲା। ତାହେଲେ ସେ ତା ତଳେ ପୁରା ବ୍ଲୁ ବ୍ଲୁ କଲର୍ର ନିଆଁ ବାହାରୁଥିଲା, ସେଇଥିପାଇଁ ମତେ ଲାଗିଲା ବୁଲେଟ୍ ଉଡ଼ୁଛି।
ଭାଇ, ଯେଉଁମାନେ ଜାଣିଛନ୍ତି ରାମାୟଣ ବିଷୟରେ, ଯେଉଁମାନଙ୍କର ରାମାୟଣ ଉପରେ ଜ୍ଞାନ ଅଛି, ସେମାନେ ତ ଏ ମୁଭି ଦେଖିଲା ପରେ ବହୁତ ରାଗିଯିବେ, ସିରିୟସଲି ବହୁତ ରାଗିଯିବେ। ଆଉ ଯେତିକି ଜଣ ବି ଦେଖିଛନ୍ତି ସେମାନେ ବହୁତ ବି ରାଗି ଯାଇଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଛୋଟ ପିଲା, ତାଙ୍କ ବାପାମାନେ ନେଇକି ଆସିଛନ୍ତି, ଏ ମୁଭିଟି ଦେଖିଲା ପରେ ମୋ ପୁଅ ବା ଝିଅ କିଛି ଶିଖିବ ରାମାୟଣ ବିଷୟରେ, ଭାଇ ସିରିୟସଲି କହୁଛି, ସେଇ ବାପା ମାଆଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ନେଇକି ଯାଆନ୍ତୁ ନାହିଁ ଆପଣ ପିଲାମାନଙ୍କୁ, ନହେଲେ ଆପଣ ପିଲା ନଷ୍ଟ ହେଇଯିବ। ଏ ମୁଭିଟି ଟୋଟାଲି ପିଲାମାନଙ୍କ ପାଇଁ ନୁହଁ, ୟୁଥ୍ ଜେନେରେସନ୍ ପାଇଁ ନୁହଁ। ଟୋଟାଲ ଫାଲତୁ ମୁଭି ଯେଉଁ ଯାହା କୁହନ୍ତି ତା ଭିତରୁ ଏଇଟା ଗୋଟେ। ତାଠୁ ବେଟର୍ ଆପଣମାନେ ନଟିଆର କାର୍ଟୁନ୍ ପିଲାମାନଙ୍କୁ ଦେଖନ୍ତୁ, ସେଥିରୁ ସେ ବହୁତ ଭଲ ଭଲ କଥା ଶିଖିବ, ସେଥିରୁ ବି ବହୁତ ଭଲ ଶିକ୍ଷା ମିଳୁଛି। ଏ ଫାଲତୁ ମୁଭି ଦେଖେଇକି ଆପଣଙ୍କ ପିଲାମାନଙ୍କ ମାଇଣ୍ଡଟାକୁ ୱାଶ୍ କରନ୍ତୁ ନାହିଁ। ତ ଭାଇ, ଆପଣମାନେ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ ମୁଭିଟି କେତେ ଦିନ ହଲ୍ରେ ପଡ଼ିବା ଦରକାର ଆଉ ନା ଉଠିଯିବା ଦରକାର, ଆଉ ଏ ବଜରଙ୍ଗ ଦଳ ଗଲେ କୁଆଡ଼େ, ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ତ ଆଶା କରୁଛି ଆପଣ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓ ଟିକେ ବି ଭଲ ଲାଗି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ଦିନଟି ସୁଖମୟ ହଉ, ଆପଣଙ୍କ ସଂସାର ରଥ ଏମିତି ଆଗକୁ ଗଡ଼ି ଚାଲୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲୁ ମୁଁ, ଜୟ ଜଗନ୍ନାଥ।